ଖୋସଲାପୁରରେ ଆଡ଼ମ୍ବରରେ ପାଳନ ହେଲା ରାବଣ ପୋଡ଼ି। ରସୁଲପୁର ବ୍ଲକ ଅନ୍ତର୍ଗତ ଖୋସଲାପୁର ଗ୍ରାମରେ ବଡ଼ ଆଡ଼ମ୍ବରର ସହ ପାଳନ ହୋଇଯାଇଛି ରାବଣ ପୋଡ଼ି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚଣ୍ଡୀପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈଦେନ୍ଦ୍ରନାଥ ସାହୁ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଗୋବର୍ଦ୍ଧନ ସ୍ୱାଇଁ, ଦେବେନ୍ଦ୍ରନାଥ ପଣ୍ଡା, ଶିଳ୍ପପତି ଶିବାନନ୍ଦ କର ପ୍ରମୁଖ ଯୋଗ ଦେଇଥିଲେ। ଶହ ଶହ ଦର୍ଶକ ଉପସ୍ଥିତ ରହି ରାବଣ ପୋଡ଼ି ଦେଖିବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଇଥିଲେ। ନୃତ୍ୟ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମରେ ଦେୱାନା ଗ୍ରୁପର କଳାକାରମାନେ ଯୋଗଦେଇ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।